ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ସକାଳୁ ସକାଳୁ କିଛି ଟିକେ ହାଲକା ଫୁଲକା ଉପରେ ହେଇଗଲେ ମନଟା ବହୁତ ଖୁସି ଖୁସି ଲାଗେ। ତ ସେଥିପାଇଁ ମୁଁ ଆଜି ଗଲି ବନେଇବା ପାଇଁ ଉପମା। ତ ନନ୍ଦୀବାବୁ ଆଉ ଗେଲୁ ମୋତେ ଯେଉଁ ଛାଡ଼ିବା ପାଇଁ ଆସିଥିଲା, ସେ ବି ଆଜି ପଳେଇବ। ତ ସେଥିପାଇଁ ସେମାନଙ୍କ ପାଇଁ ଉପମା ବନେଇଦେଲି। ଏଇଠି ଆମର ରେଡ଼ି ହେଇଯାଇଛି ଉପମା। ସୁଜି ଆଉ ସିମେଇ ମିଶେଇକି ଉପମା ବନେଇଲେ ତାଙ୍କୁ ବି ଭଲ ଲାଗେ ଆଉ ମୋତେ ବି ଭଲ ଲାଗେ। ତ ସେଥିପାଇଁ ଆମେ ଟିକେ ସୁଜି ଉପମା, ସୁଜି ସିମେଇ ମିଶେଇକି ଉପମା ବନେଇଦେଲୁ।
ଏଇଟା ଧର ଭେଜାଇନା, ଯଦି ଆମେ ଏମିତି ସିଧା କରୁଛୁ, ତାହେଲେ ଏଇଟା କଣ କୁହାହଉଛି? ମିଡିଆଲ ଏପିସିଓଟମି। ଯଦି ସିଧା କାଟୁ, ଠିକ କରୁଛୁ, ଏପିସିଓଟମି ଟାଇମରେ ପୁରା ଭେଜାଇନା ତ କଟ୍ କରୁନୁ, ଭେଜାଇନାର ଗୋଟେ ଲୋୟର ପାର୍ଟରୁ ହିଁ କଟ୍ କରୁଛୁ, ତ ସେ
ଆଉ ଏଇଠି ଆମର ନନ୍ଦୀବାବୁ କରୁଛନ୍ତି ପୂଜା। ଯେହେତୁ ସକାଳୁ ସକାଳୁ ମୋର କ୍ଲାସ୍ ଥିଲା, ସେଥିପାଇଁ ସେ ପୂଜା କରିଦେଉଛନ୍ତି। ତାପରେ ମୁଁ ମୋ ପାଇଁ ଟିକେ ଚାହା ବସେଇଦେଲି ଆଉ ଉପମା ନନ୍ଦୀବାବୁଙ୍କୁ ଆଉ ଗେଲୁକୁ ଖାଇବା ପାଇଁ ଦେଇଦେଲି। ମୁଁ ବି ଖାଇ ନେଲି। ସକାଳୁ ଚା ପିଇବାଟା ମୋର ଗୋଟେ ଅଭ୍ୟାସ ହେଇଯାଇଛି, ତାକୁ ଛାଡ଼ିବା ପାଇଁ ମଧ୍ୟ ପଡ଼ିବ। ତାପରେ ଆମେ ମା ଝିଅ ଆସିଲୁ ଟିକେ ସେମାନଙ୍କୁ ବାଏ କରିବା ପାଇଁ। ତ ଗେଲି ଦେଖନ୍ତୁ କେମିତି ଆମର ମୋ ଭାଇ ପଳାଉଛି ବୋଲି କେମିତି ସେ ଅନେଇଛି ମନ ଦୁଃଖରେ। କ'ଣ କରିବା, ଯାହା ବି ହଉ ଛାଡ଼ିକି ତ ରହିବା ପାଇଁ ପଡ଼ିବ। ତା ମନ ପୁରା ଦୁଃଖ ହେଇଯାଇଛି। ତାପରେ ଏଠି ମୁଁ ବସେଇଥିବା ଚାହାକୁ ମୋର ଛାଙ୍କି ନେଲି ଆଉ ମୁଁ ଗଲି ମୋର ଚାହାକୁ ଏନ୍ଜୟ କରିବା ପାଇଁ। ଆଉ ଗେଲି ପାଇଁ ଟିକେ ବୋର୍ନଭିଟା ବନେଇଦେଲି। ଗେଲିର କାନ୍ଦ ଦେଖିକି ମୋତେ ବହୁତ ଦୁଃଖ ଲାଗୁଥିଲା। ଆଉ ଏଇଠି ମୋର ହେଇ